ଓଡ଼ିଶାକୁ ଆସିଲା ତୁର୍କୀ ପିଆଜ। ପ୍ରଥମ ପର୍ଯ୍ୟାୟରେ 20 ଟନ୍ ତୁର୍କୀ ପିଆଜ ଆସିଛି। ଫଳରେ ଓଡ଼ିଶା ବଜାରରେ ପିଆଜର ଦର 100ରୁ ଖସିଛି। ଏବେ ତୁର୍କୀ ପିଆଜର ଦର 80 ଟଙ୍କା ରହିଥିବା ବେଳେ ନାସିକ ପିଆଜର ପାଇକାରୀ ଦର କିଲୋ ପିଛା 70ରୁ 75 ଟଙ୍କାକୁ ଖସିଛି। ମହାରାଷ୍ଟ୍ରରେ ପିଆଜ ଅମଳ ଋତୁ ପାଖେଇ ଆସୁଥିବା ବେଳେ ତୁର୍କୀ ପିଆଜ ଭାରତ ବଜାରକୁ ଆସିଥିବାରୁ ଖୁବ୍ ଶୀଘ୍ର ଦରରେ ଦ୍ରୁତ ହ୍ରାସ ଘଟିବା ଆଶା କରାଯାଉଛି। ନାସିକରୁ 220 ଟନ୍ ପିଆଜ ଆମଦାନୀ ହୋଇ ଆସିଛି। ତେଣୁ ନୂଆବର୍ଷ ପ୍ରଥମ ସପ୍ତାହ ସୁଦ୍ଧା ଆଖିଦୃଶିଆ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ପିଆଜ ସାଙ୍ଗକୁ ଆଳୁ ଚିନ୍ତା ବଢ଼ାଇଛି। ଖୁଚୁରା ବଜାରରେ ଏବେ ଆଳୁ ଦର 26ରୁ 28 ଟଙ୍କାରେ ବିକ୍ରି ହେଲାଣି। ପଶ୍ଚିମବଙ୍ଗରେ ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ ଏବଂ ହିଂସା ଯୋଗୁଁ ଆଳୁ ପରିବହନ ବାଧାପ୍ରାପ୍ତ ହେଉଛି। ତେଣୁ ଆଗକୁ ଆଳୁ ଦର ଆହୁରି ବଢ଼ିପାରେ।
खाने में ठीक ही है, सब अच्छा है, ख़राब नहीं है, अच्छा है प्याज। ये तुर्की का प्याज अच्छा है, बड़ा साइज़ बड़ा है इसका।
बहुत ही बड़ा है।
हाँ, बड़ा है साइज, बड़ा बड़ा साइज़ है इसका। अपने यहाँ की नासिक की प्याज से यहाँ का प्याज काफ़ी बड़ा प्याज है तुर्की वाला।
लेकिन घर में इसको यूज नहीं कर सकते।
घर में नहीं, होटलों में, बड़े बड़े रेस्टोरेंट में ही यूज़ कर सकते हैं इसको, घर में नहीं यूज़ कर सकते।
ଡୁପ୍ଲିକେଟ୍ ଆଳୁ ମିଳୁଛି କି? ଡୁପ୍ଲିକେଟ୍ ପିଆଜ ଆପଣ ବାହାର କରିପାରିବେ କି? ସିନ୍ଥେଟିକ୍ ପିଆଜ, ସିନ୍ଥେଟିକ୍ ଆଳୁ କ'ଣ ବାହାର କରିପାରିବେ? କନଜ୍ୟୁମର୍ସ ମାନଙ୍କ ପାଇଁ ଆମେ ଦେଖୁଛୁ ଯେ ଯେଉଁଠି ସ୍ପୁରିୟସ୍ ଫେକ୍ ଆଇଟମ୍ସ ହେଉଛି, ତାକୁ ଆମେ ଧରା ପକାଉଛୁ। ରେଟ୍ କମୁଛି ଏବଂ କମି କମି ଧୀରେ ଧୀରେ କଡ଼ା କାର୍ଯ୍ୟାନୁଷ୍ଠାନ ଚାଲିଛି।
ମହଜୁଦକାରୀ
ଦେଖେଇକି ଆମେ କିଛି କହୁନାହିଁ। We are taking them into confidence as well as we are also raiding whoever is the
Odisha ବଜାରକୁ ଆସିଲା ତୁର୍କୀ ପିଆଜ। ପ୍ରଥମ ପର୍ଯ୍ୟାୟରେ 20 ଟନ୍ ତୁର୍କୀ ପିଆଜ ଓଡ଼ିଶା ବଜାରକୁ ଆସିଛି। ଫଳରେ ଓଡ଼ିଶା ବଜାରରେ ପିଆଜର ଦର 100ରୁ ଖସିଛି। ଏବେ ତୁର୍କୀ ପିଆଜର ଦର 80 ଟଙ୍କା ରହିଥିବା ବେଳେ ନାସିକରୁ ମଧ୍ୟ ପିଆଜ ଆସିଛି, ଯାହାର ଦର ବର୍ତ୍ତମାନ କିଲୋ ପିଛା 70ରୁ 75 ଟଙ୍କାକୁ ଖସିଛି। ମହାରାଷ୍ଟ୍ରରେ ପିଆଜ ଅମଳ ଋତୁ ପାଖେଇ ଆସୁଥିବା ବେଳେ ତୁର୍କୀ ପିଆଜ ଭାରତ ବଜାରକୁ ଆସିଥିବାରୁ ଆଗକୁ ଖୁବ୍ ଶୀଘ୍ର ଦରରେ ଦ୍ରୁତ ହ୍ରାସ ଘଟିବା ଆଶା କରାଯାଉଛି। ନାସିକରୁ 220 ଟନ୍ ପିଆଜ ଆମଦାନୀ ହୋଇଆସିଛି। ତେଣୁ ନୂଆବର୍ଷ ପ୍ରଥମ ସପ୍ତାହ ସୁଦ୍ଧା ଆଖିଦୃଶିଆ ହ୍ରାସ ଘଟିବ ବୋଲି ଆଶା ରହିଛି। ଏପଟେ କିନ୍ତୁ ପିଆଜ ଦର କମିଲା ବେଳକୁ ଆଳୁ ଚିନ୍ତା ବଢ଼ାଉଛି। ଖୁଚୁରା ବଜାରରେ ଏବେ ଆଳୁ କିଲୋ 26ରୁ 28 ଟଙ୍କାରେ ବିକ୍ରି ହେଲାଣି। ପଶ୍ଚିମବଙ୍ଗରେ ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ ଏବଂ ହିଂସା ଯୋଗୁଁ ଆଳୁ ପରିବହନ ବାଧାପ୍ରାପ୍ତ ହେଉଛି। ତେଣୁ ଆଗକୁ ଆଳୁ ଦର ଆହୁରି ବଢ଼ିପାରେ। ଗୋଟିଏ ପଟେ ଯେତେବେଳେ ପିଆଜ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା, ସେତେବେଳେ ତୁର୍କୀ ଏବଂ ନାସିକରୁ ପିଆଜ ଆମଦାନୀ ପରେ ଆଗକୁ ଯେତେବେଳେ ପିଆଜ ଦର ହ୍ରାସ ପାଇବାର ଆଶା ଦେଖାଦେଇଛି, ସେତେବେଳେ କିନ୍ତୁ ଆଳୁ ଦର ଏବେ ବଢ଼ିବାରେ ଲାଗିଲାଣି। କାରଣ ଯେଉଁଭଳି ଭାବରେ ସାରା ଦେଶରେ ନାଗରିକତା ସଂଶୋଧନ ବିଲ୍କୁ ନେଇ ହିଂସା ଦେଖିବାକୁ ମିଳିଥିଲା, ତା ଫଳରେ କୌଣସି ପ୍ରକାର ପରିବହନ ହୋଇପାରୁନଥିଲା। ତେଣୁ ପଶ୍ଚିମବଙ୍ଗରୁ ଆଳୁ ପରିବହନ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଓଡ଼ିଶା ବଜାରକୁ ଆଳୁ ଆସିପାରିନାହିଁ। ଆଉ ଏହାର ସୁଯୋଗ ନେଇ ବର୍ତ୍ତମାନ ଆଳୁ ଦର ବଢ଼ିବାରେ ଲାଗିଛି। ଗତକାଲିଠାରୁ ଆଳୁ ଦର ଖୁଚୁରା ବଜାରରେ 26ରୁ 28 ଟଙ୍କାରେ ବିକ୍ରି ହେଲାଣି, ଯାହା ଗ୍ରାହକଙ୍କର ଚିନ୍ତା ବଢ଼ାଇଛି। ଏପଟେ କିନ୍ତୁ ପିଆଜ ଦରରେ ହ୍ରାସ ଘଟିବ ବୋଲି, ଦ୍ରୁତ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। କାରଣ ନାସିକରୁ ଏବଂ ତୁର୍କୀରୁ ପିଆଜ ଆସିବା ପରେ ବର୍ତ୍ତମାନ ପିଆଜ ଦର 100 ଟଙ୍କାରୁ ତଳକୁ ଖସିଛି। ଯେଉଁଭଳି ଭାବରେ ହୁ ହୁ ହୋଇ ପିଆଜ ଦର ବଢ଼ି ଚାଲିଥିଲା, 150 ଉପରକୁ ମଧ୍ୟ ରହୁଥିଲା, ଏବେ ଟିକେ ଦର ହ୍ରାସ ପାଇଛି।